ଯେତେକ ସବୁ ଫେସଲେସ୍ ଭଏସ୍ ଓଭର ଚ୍ୟାନେଲ୍ ଦେଖିବାକୁ ଗଲେ ସେମାନଙ୍କ ଭିତରୁ ମୋଟିଭେସନାଲ ଚ୍ୟାନେଲ୍ ଅନ୍ୟତମ, ଯେଉଁମାନେ କି ଓଡ଼ିଆରେ ମଧ୍ୟ ହେଲେ ମଧ୍ୟ, ଓଡ଼ିଶାରେ ହେଲେ ମଧ୍ୟ ହିନ୍ଦୀରେ ମୋଟିଭେସନାଲ ଚ୍ୟାନେଲ୍ ଖୋଲୁଛନ୍ତି, ଓଡ଼ିଆରେ ମଧ୍ୟ ମୋଟିଭେସନାଲ ଚ୍ୟାନେଲ୍ ଖୋଲୁଛନ୍ତି। ମୋଟିଭେସନାଲ ମାନେ ଆପଣମାନେ କିଛି ସ୍କ୍ରିପ୍ଟ ଲେଖିକି ଆପଣ ତାକୁ ଭଏସ୍ ଓଭର କରିକି ସେଥିରେ ଇମେଜ୍ ଆଉ ସବୁ ଭିଡ଼ିଓ ସବୁ ଫୁଟେଜ୍ ଲଗେଇକି ଆପଣମାନେ ଆପଣଙ୍କର ମାନେ ମୋଟିଭେସନାଲ ଆପଣଙ୍କ ମୋଟିଭେସନାଲ ଯେଉଁ ସ୍ପିଚ୍ଟାକୁ ଆପଣମାନେ ଅନ୍ୟ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ ଦେଇଥାନ୍ତି, ଯେଉଁଥିରେ କି ଆପଣମାନେ ଅଡ଼ିଏନ୍ସ ମାନେ ମୋଟିଭେଟେଡ୍ ହେଇଥାନ୍ତି। ତ ଆପଣଙ୍କ ଯେଉଁ ମୋଟିଭେସନାଲ ସ୍ପିଚ୍ ଆପଣ ଦେଇଥାନ୍ତି, ଯେଉଁଟାକି ଆପଣଙ୍କୁ ଫେସଲେସ୍ ଭିଡ଼ିଓ ବନେଇବାକୁ ପଡ଼େ, ଯେଉଁଥିରେ କି ଆପଣଙ୍କ ପାଇଁ ବହୁତ ଫାଇଦା ହୁଏ। ଫେସଲେସ୍ରେ ଆପଣ କେବଳ ଭଏସ୍ ଓଭର ଭିଡ଼ିଓ ବନାନ୍ତି। କିନ୍ତୁ ଆପଣ ଯଦି ମୋଟିଭେସନାଲ ଚ୍ୟାନେଲ୍ ଖୋଲିଛନ୍ତି କିମ୍ବା ମୋଟିଭେସନାଲ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତେବେ ମାନେ ଆପଣମାନେ ତ ସେ ସବୁ ଭଏସ୍ ଏଡିଟିଂ ଜାଣିବା ଦରକାର। ଆପଣ ତାର ଭଏସ୍ ଏଡିଟିଂ, ମୋର ଗୋଟେ ହିନ୍ଦୀରେ ମଧ୍ୟ ମୋଟିଭେସନାଲ ଚ୍ୟାନେଲ୍ ଅଛି, ଆପଣ ଯାଇକି ଯଦି ଦେଖିବେ ମୋର ଲିଙ୍କ୍ ଅଛି, ମୋର ଚ୍ୟାନେଲରେ ଯାଇକି ଲିଙ୍କ୍ ଅଛି, ମୋ ଚ୍ୟାନେଲକୁ ଯାଇକି ଦେଖିବେ ମଧ୍ୟ। ସେଇ ଚ୍ୟାନେଲରେ ମୁଁ ଦେଖିବେ ବହୁତ ଗୁଡ଼ିଏ ସ୍ପିଚ୍ ଅଛି, ସବୁ ଗୁଡ଼ାଏ ମୋଟିଭେସନାଲ ସ୍ପିଚ୍ ଆପଣ ଯାଇକି ଶୁଣିପାରିବେ, ଯେଉଁଥିରେ କି ମୁଁ ଆପଣଙ୍କୁ ପୁରା କ୍ଲିୟର ଭାବରେ ବହୁତ ବଢ଼ିଆ ଭାବରେ ମୋଟିଭେସନାଲ ଭିଡ଼ିଓକୁ ବହୁତ ସ୍କ୍ରିପ୍ଟ ଭଲସେ ଲେଖିକି ମାନେ ମୋଟିଭେସନାଲ ଭିଡ଼ିଓ ବନାଉଛି, ଯେଉଁଥିରେ କି ଆପଣ ଦେଖିବେ ଭଏସଟା ଏଡିଟିଂ ଦେଉଛି। ସେଇ ଭଏସଟା ଏଡିଟିଂ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ଶିଖେଇବି, ଯେଉଁଟାକି ଆପଣଙ୍କୁ ଲେକ୍ସିସ୍ ଅଡ଼ିଓ ଏଡିଟରରେ ଶିଖେଇବି। ଆପଣଙ୍କୁ ଗୋଟେ ନର୍ମାଲ ଭଏସଟା ମୋର ଦେଖାଉଛି, ଆପଣଙ୍କୁ ନର୍ମାଲ ଭଏସଟା ଆପଣ ଟିକେ ଶୁଣନ୍ତୁ, ତାପରେ ଆପଣଙ୍କୁ ମୁଁ ତାର ଏଡିଟିଂ ଭଏସଟା ଆପଣଙ୍କୁ ଶୁଣେଇବି।
Thomas Edison, Steve Jobs, Ratan Tata, Kiran Mazumdar Shaw, Bill Gates, Elon Musk, Walt Disney जितने भी सक्सेसफुल लोग बने हैं उन लोग सब कुछ अपने एटीट्यूड के बल में पाए हैं। क्यों? Thomas Edison, Steve Jobs, Ratan Tata, Kiran Mazumdar Shaw, Bill Gates, Elon Musk, Walt Disney जितने भी सक्सेसफुल लोग बने हैं उन लोग सब कुछ अपने एटीट्यूड के बल में पाए हैं, क्योंकि जब तक आपका अंदर आपका एटीट्यूड रहेगा।
ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଆପଣ କେଉଁ ଭଳିଆ ଭାବରେ ଆପଣଙ୍କର ନର୍ମାଲ ଭଏସଟା କେମିତି ଶୁଭୁଥିଲା, ତାକୁ ଏଡିଟିଂ କଲା ପରେ କେଉଁ ଭଳିଆ ଶୁଭିଲା, ଯେଉଁଟାକି ମୋଟିଭେସନାଲ ଭିଡ଼ିଓ ପାଇଁ ଦରକାର। ତ ସେଥିପାଇଁ ଆପଣମାନେ ମୋର ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଯିବେ, ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଲଗେଇଦେବି। ସ୍କ୍ରିନ୍ ରେକର୍ଡ଼ିଂ ଗଲା ପରେ ଆପଣମାନେ ଦେଖିବେ, ଆପଣ ଲେକ୍ସିସ୍ ଅଡ଼ିଓରେ ଶିଖିବେ ଯେ କେମିତି ଆପଣମାନେ ଭଏସଟାକୁ ଏଡିଟିଂ କରିବେ। ତ ବେଶୀ ଲେଟ୍ କରିବାନି, ଯିବା ଆମର ସ୍କ୍ରିନ୍ ରେକର୍ଡ଼ିଂ। କିନ୍ତୁ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଯଦି ନୂଆ ଆସନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ହେଲାଣି, ଏବେ ଯାଏଁ ମୋନିଟାଇଜ୍ ହେଇନି, ମାତ୍ର 55 ସବସ୍କ୍ରାଇବ୍ ଅଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଭିଡ଼ିଓଟାକୁ ସେୟାର କରନ୍ତୁ ବହୁତ ମାତ୍ରାରେ, ଯେମିତି ମୋ ମାନେ ଭିଡ଼ିଓରେ ଆପଣ ମୋର ରିଚ୍ ବଢ଼ିପାରିବ ଆଉ ବହୁତ ଗୁଡ଼ିଏ ଭ୍ୟୁ ଯାଇପାରିବ। ତ ବେଶୀ ଲେଟ୍ କରିବାନି, ଯିବା ଆମର ସ୍କ୍ରିନ୍ ରେକର୍ଡ଼ିଂ।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଲେକ୍ସିସ୍ ଅଡ଼ିଓ ଏଡିଟରକୁ ଆପଣଙ୍କର ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବା, ଯେଉଁଟାକି ଏଇଭଳିଆ ତାର ଲୋଗୋ ଥିବ। ଆପଣଙ୍କୁ ଲେକ୍ସିସ୍ ଅଡ଼ିଓ ଏଡିଟର ଡାଉନଲୋଡ଼ କଲା ପରେ ଆପଣଙ୍କୁ ସେଥିରେ ମୁଁ ଆପଣଙ୍କୁ ଶିଖେଇବି ଯେ ଆପଣ କେମିତି ଆପଣଙ୍କର ଏଡିଟିଂ କରିପାରିବେ ଭଏସ୍। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଲେକ୍ସିସ୍ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓଟା ମୁଁ ଦେଖିଛି। ଏଇ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓରେ ଆପଣଙ୍କୁ ଯେଉଁ ଏଇ ଫୋନ୍ ଯେଉଁ ଲେକ୍ସିସ୍ ଅଡ଼ିଓ ଏଡିଟର ସାଉଣ୍ଡଟା ଆପଣଙ୍କୁ ଅଲଗା ପ୍ରକାର ସୁବିଧା ଶୁଭି ଯାଇପାରେ, ଆପଣଙ୍କୁ ମାନେ କିଛି ଅଧିକ ଇକୋ ହେବ କିମ୍ବା ଅଧିକ ଜୋର ସାଉଣ୍ଡ ହେବ, ଯେଉଁଟାକି ଆପଣଙ୍କୁ ଭଲ ମାନେ ଶୁଭିବନି। କିନ୍ତୁ ଆପଣଙ୍କୁ ଲେକ୍ସିସ୍ ଅଡ଼ିଓ ଏଡିଟରରେ ଯେଉଁ ଯେଉଁ ଜିନିଷର ବ୍ୟବହାର ଆପଣଙ୍କୁ ଶିଖେଇବି, ସେଇ ସେଇ ଜିନିଷର ଆପଣ ବ୍ୟବହାର ଠିକ୍ସେ ଶିଖିଯିବେ। ତ ଆପଣମାନେ ଶିଖିଲା ପରେ ଆପଣ ଠିକ୍ସେ ସେଇ ବ୍ୟବହାର ଜିନିଷ କଲା ପରେ ଆପଣମାନେ ନିଜ ଭିଡ଼ିଓର ଆପଣ ନିଜ ଯଦି ଭଏସ୍ ଓଭର କରିକି କୌଣସି ଭିଡ଼ିଓ ବନାଉଛନ୍ତି, ଓଡ଼ିଆରେ ହଉ କିମ୍ବା ହିନ୍ଦୀରେ ହଉ, ମୋଟିଭେସନ୍ ଚ୍ୟାନେଲ୍ ଆପଣ ଖୋଲୁଛନ୍ତି, ତେବେ ଆପଣମାନେ ସେ ଭଏସ୍କୁ ଆପଣ ଆରାମସେ ବହୁତ ବଢ଼ିଆ ଭାବରେ ଏଡିଟିଂ କରିପାରିବେ। ତ ଆପଣ କ'ଣ କରିବେ, ଗୋଟେ ଫାଇଲ୍ ଓପନ୍ କରିବାର ଅଛି, ଯେଉଁଟାକୁ ଆପଣ ମାନେ ରେକର୍ଡ଼ିଂ କରିଥିବେ। ଆପଣ ମୁଁ ଗୋଟେ ଫାଇଲ୍ଟେ ମୋର ଓପନ୍ କରିଦେବି, ଯେଉଁଟା ମୁଁ ରେକର୍ଡ଼ିଂ କରିଥିବି ନର୍ମାଲ ଗୋଟେ ଫାଇଲ୍ଟା ଓପନ୍ କରିଦେଇଛି। ବର୍ତ୍ତମାନ ଆପଣ ସେ ସାଉଣ୍ଡ ଆପଣ ନର୍ମାଲ ସାଉଣ୍ଡରେ ଶୁଣନ୍ତୁ, ଯେଉଁଟାକି ନର୍ମାଲ ରେକର୍ଡ଼ିଂ ହେଇଛି। ତାପରେ ଆପଣଙ୍କୁ ଗୋଟେ ପରେ ଗୋଟେ ପରେ ତାର ଏଡିଟିଂ ଦେଖେଇବି।
Ratan Tata, Kiran Mazumdar Shaw, Bill Gates, Elon Musk, Walt Disney जितने भी।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଯେଉଁ ଅଛି ଏଇଟା ପୁରାପୁରି ସିମ୍ପଲ୍ ଅଛି, ମାନେ କୌଣସି ପ୍ରକାର ଏଡିଟିଂ ନାହିଁ ଏଇ ଭଏସ୍ରେ। ଏଇ ଭଏସ୍କୁ ଆପଣଙ୍କୁ ମୁଁ ଆହୁରି ମାନେ କ୍ଲିୟର ଆଉ ଆପଣଙ୍କୁ ମାନେ ଯେମିତି ମୋଟିଭେସନ୍ ପାଇଁ ଯେଉଁଟା ଆବଶ୍ୟକ ସେଇଭଳିଆ ବନେଇକି ଦେଖାଉଛି। ଯଦି ଆପଣମାନେ ଲେକ୍ସିସ୍ ଅଡ଼ିଓ ଏଡିଟର ଟ୍ୟୁଟୋରିଆଲ୍ ଦେଖିନାହାନ୍ତି, ତ ମୋ ଚ୍ୟାନେଲରେ ଯାଇକି ଲେକ୍ସିସ୍ ଅଡ଼ିଓ ଏଡିଟର ଟ୍ୟୁଟୋରିଆଲ୍ ଦେଖି ଦିଅନ୍ତୁ, ମୁଁ ଲିଙ୍କ୍ ତାର ଡିସ୍କ୍ରିପ୍ସନରେ, ନହେଲେ ଆପଣ ଚ୍ୟାନେଲକୁ ଯାଇ ଦେଖିଦେବେ। ପୁରାପୁରି କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ମୁଁ ଲେକ୍ସିସ୍ ଅଡ଼ିଓ ଏଡିଟର ଦେଇଛି, ସେଇଟା ଆପଣଙ୍କୁ ଏବେ ବୁଝେଇବିନି। କିନ୍ତୁ ଆପଣଙ୍କୁ ଏଇଥିରେ କେବଳ ମୁଁ ସେଇ ଅଡ଼ିଓ ଏଡିଟିଂ ଶିଖେଇବି। ଆପଣଙ୍କୁ କେବେ ବି ଏଥିରେ ମୁଁ ଲେକ୍ସିସ୍ ଅଡ଼ିଓର ଫୁଲ୍ ଟ୍ୟୁଟୋରିଆଲ୍ ଜିନିଷ ବୁଝେଇବିନି, କାହିଁକିନା ଲେକ୍ସିସ୍ ଅଡ଼ିଓ ଏଡିଟରର ମୁଁ ଫୁଲ୍ ଟ୍ୟୁଟୋରିଆଲ୍ ଅଲଗା ଭିଡ଼ିଓ ଗୋଟେ ବନେଇ ଦେଇଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏଟାକୁ ଯାହା ବି ଏଡିଟିଂ କରି ଆପଣ ଖାଲି କହିଦେଉଛି ନା, ଏଟାକୁ ଆପଣ ଥ୍ରୀ ଡଟ୍କୁ ଯିବାର ଅଛି। ସେ ଥ୍ରୀ ଡଟ୍କୁ ଗଲା ପରେ ଏଫେକ୍ଟକୁ ଯିବେ। ଏଫେକ୍ଟକୁ ଗଲା ପରେ ଆପଣଙ୍କର ଏସବୁ ଏଡିଟିଂ ହେବ, ଆପଣଙ୍କୁ ଯେଉଁଟା ମୁଁ କହିଦେଇଛି। ତ ଆପଣଙ୍କୁ ଏଇନା ଗୋଟେ ନର୍ମାଲାଇଜ୍ ଗୋଟେ ଅଛି ଅପସନ୍, ନର୍ମାଲାଇଜ୍କୁ ପ୍ରଥମେ କ୍ଲିକ୍ କରିବେ, କାହିଁକିନା ଆପଣଙ୍କ ସାଉଣ୍ଡଟା ଯେଉଁଠି ଅଧିକ ହେଇଥିବ କମ୍ ହେଇଥିବ, ମାନେ ତାକୁ ସେ ନର୍ମାଲାଇଜ୍ କରିଦେବ। ବେଶୀ ଅଧିକ ଥିଲେ କମ୍ କରିବ, ବେଶୀ କମ୍ ଥିଲେ ତାକୁ ଟିକେ ଅଧିକ କରି ନର୍ମାଲାଇଜ୍ କରିଦେବ। ଆଉ ଯଦି ନା ରିଭର୍ସ ଅପସନ୍ ଅଛି, ରିଭର୍ସ ଅପସନ୍କୁ ଆପଣ କ୍ଲିକ୍ କରିବେନି, ଆପଣ ରିଭର୍ସ ଅପସନ୍ ଆବଶ୍ୟକ କରିବେନି, ଚେଞ୍ଜ ପିଚ୍ ଆବଶ୍ୟକ ହେବନି, ଚେଞ୍ଜ ଷ୍ଟେପ୍ ଆବଶ୍ୟକ ହେବନି ଆପଣଙ୍କର ମୋଟିଭେସନାଲ ଭିଡ଼ିଓରେ। କିନ୍ତୁ ଆପଣ ଯଦି ଆପଣଙ୍କ ସ୍ପିଡ୍ ଯଦି ଆପଣ ବଢ଼ାଇ ଚାହୁଁଥିବେ, ସ୍ଲୋ କହିଥିବେ, ତ ଆପଣ ସ୍ପିଡ଼ଟାକୁ ଚେଞ୍ଜ କରିପାରିବେ। ନଏଜ୍ ରିଡକ୍ସନ୍ ବି ସେତେ ବେଶୀ ଫରକ ପକାଏନି। ନଏଜ୍ ରିଡକ୍ସନ୍କୁ କେବଳ ଆପଣ ଯଦି ଅଧିକ ନଏଜ୍ ଥିବ ତ ଆପଣ ନଏଜ୍ ରିଡକ୍ସନ୍ ବ୍ୟବହାର କରିପାରିବେ, ନହେଲେ ଆପଣ ଶାନ୍ତ ସରଳ ଜାଗାରେ ହିଁ ମୋଟିଭେସନାଲ ଭିଡ଼ିଓ ସୁଟିଂ କରନ୍ତୁ। ମୋ ଚ୍ୟାନେଲରେ ଯେମିତି ମୁଁ ମୋଟିଭେସନାଲ ଭିଡ଼ିଓ ବନାଉଛି। ତ ଆପଣଙ୍କୁ କମ୍ପ୍ରେସର ଗୋଟେ ମିଳିଯିବ, ଆପଣ ସେଇ କମ୍ପ୍ରେସରଟାକୁ ୟୁଜ୍ କରିବେ। କମ୍ପ୍ରେସରରେ ଆପଣ ଏଇଭଳିଆ କିଛି ସେଟିଂ ମୁଁ ମୋର କରିକି ରଖିଛି, ମୋ ମୋଟିଭେସନାଲ ଭିଡ଼ିଓ ପାଇଁ ମୁଁ ପ୍ରାୟ ସବୁ ଏଡିଟିଂ କରୁଛି। ତ ଆପଣ ଯଦି ଆପଣଙ୍କ ହିସାବରେ, ଆପଣଙ୍କ ଭଏସ୍ ହିସାବରେ ଆପଣ ତାକୁ ଏଡିଟିଂ କରନ୍ତୁ। ତ ମୁଁ ଆକୁ ଆପ୍ଲାଏ କରିଦେବି, ଆପ୍ଲାଏ କରି ଆପଣଙ୍କୁ ଶୁଣେଇବି, ଗୋଟେ ପରେ ଗୋଟେ ଆପ୍ଲାଏ କରିକି ଆପଣଙ୍କୁ ଶୁଣେଇବି କ'ଣ କ'ଣ ଫରକ ଆସୁଛି ଭଏସ୍ରେ ମୋର। ଇକ୍ୱାଲାଇଜର ଏମ୍ପ୍ଲିଫାୟାରରେ ମଧ୍ୟ ଆପଣଙ୍କୁ ଏଡିଟିଂ କରିବାର ଅଛି। ଇକ୍ୱାଲାଇଜର ଏମ୍ପ୍ଲିଫାୟାରକୁ ମୁଁ ଟିକେ ଏଠି ଏଇନା ଟିକେ ଏଇଟାକୁ ବଢ଼େଇବାକୁ ପଡ଼ିବ, ଏଇଟାକୁ ସେ ଅନୁସାରେ ଟିକେ ବଢ଼େଇବାକୁ ପଡ଼ିବ। ଇକ୍ୱାଲାଇଜର ଏମ୍ପ୍ଲିଫାୟାର ବ୍ୟବହାର ଏଇ ଦୁଇଟାକୁ ଆଉ ଏଇଟା ଗୋଟେ ଆପଣଙ୍କୁ ମାଇନସ୍ କରିବାକୁ ପଡ଼ିବ। ଏତିକି ସବୁ ଇକ୍ୱାଲାଇଜର ଏମ୍ପ୍ଲିଫାୟାର କରିବାକୁ ପଡ଼ିବ। ତ ଏଇଟାକୁ ମଧ୍ୟ ମୁଁ ଆପ୍ଲାଏ କରିଦେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ଗ୍ରାଫରେ ମୋର ବହୁତ ପରିବର୍ତ୍ତନ ଆସିଲା। ଏବେ ଆପଣ ଶୁଣେଇ ଦେଖେଇବି, ଟିକେ ଅଲଗା ହେଇଯାଇଥିବ voice.
Thomas Edison, Steve Jobs, Ratan Tata, Kiran.
ହୋଇପାରେ ଆପଣଙ୍କୁ ମୋର ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ଯୋଗୁଁ ଆପଣଙ୍କୁ ସେଇଟା କ୍ଲିୟର ଅସୁବିଧା ହେଇଛି, କିନ୍ତୁ ବର୍ତ୍ତମାନ ବହୁତ କ୍ଲିୟର, ବଢ଼ିଆ, ବହୁତ କ୍ଲିୟର ହେଇଗଲାଣି। ତ ଆପଣଙ୍କୁ ଏବେ ମୋର ଆଉ ତାର ମେନ୍ ଏଡ଼ିଟିଂ କରି ଦେଖାଉଛି, ଯେଉଁଟାକି ମାନେ ବେଶୀ ଆବଶ୍ୟକ ଏଇ ଯେଉଁ ଆପଣଙ୍କର ମୋଟିଭେସନାଲ ଭିଡ଼ିଓରେ ଇକୋ ଆଉ ରିଭର୍ବ, ଏଇ ଦୁଇଟା ଆପଣ ବେଶୀ ଆବଶ୍ୟକ। ଆଉ ଇକୋ ରିଭର୍ବକୁ ଆପଣମାନେ ଆପଣଙ୍କ ହିସାବରେ ତାକୁ ଏଡ଼ିଟିଂ କରନ୍ତୁ। ଇକୋ ରିଭର୍ବକୁ ଆପଣ କେଉଁ ଟାଇପ୍ ରଖିବେ, ତ ଇକୋ ରିଭର୍ବକୁ ଆପଣଙ୍କ ଭଏସ୍ ହିସାବରେ ଏଡ଼ିଟିଂ କରିବେ। ମୁଁ ଆଗରୁ ବହୁତ ମାନେ ଭଏସ୍ ମୋ ଭଏସ୍କୁ ଏଡ଼ିଟିଂ କରି ମୁଁ ଜାଣି ସାରିଲାଣି ଯେ କେତିକି ଇକୋ ଲେବୁଲ୍, କେତିକି କ'ଣ ଦରକାର। କ୍ଲିକ୍ କରିଦେବି, ବର୍ତ୍ତମାନ ଦେଖିବେ କେତେ ଇକୋ ହେବ।
Thomas Edison, Steve Jobs, Ratan Tata, Kiran Mazumdar Shaw, Bill Gates, Elon Musk,
ଦେଖିବେ ବର୍ତ୍ତମାନ ଇକୋ ହେଲା ଯେ ସେ ଇକୋଟାକୁ ମଧ୍ୟ ମୁଁ ଆହୁରି ବଢ଼ାଇବାକୁ ଚାହିଁବି, ତ ଇକୋଟାକୁ ମଧ୍ୟ ଆହୁରି ବଢ଼େଇ ପାରିବି। ତ ଏଇଟା ମୁଁ ଏଇଟା ପ୍ଲେ କରିକି ଶୁଣିପାରିବି।
Thomas Edison, Steve Jobs, Ratan Tata, Kiran
ଦେଖନ୍ତୁ, ଏବେ ବହୁତ ଗୁଡ଼ିଏ ଇକୋ, ମାନେ ବହୁତ ବଢ଼ିଆ ଇକୋ ହେଲା, ତାକୁ ଆପ୍ଲାଏ କରିଦେବି। ତାକୁ ଇକୋ ପରେ ତାର ମେନ୍ ଜିନିଷ ହେଉଛି ଆପଣଙ୍କର ରିଭର୍ବ। ତ ଆପଣଙ୍କୁ ରିଭର୍ବ ଯିବାକୁ ହେଲେ ଆପଣଙ୍କୁ ସେ ଏଫେକ୍ଟକୁ ଯିବାକୁ ପଡ଼ିବ। ରିଭର୍ବଟାକୁ ଆପଣ କ୍ଲିକ୍ କରିବେ। ରିଭର୍ବ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ହିସାବରେ ଏଡ଼ିଟିଂ କରିକି ଏଇନା ଆପଣମାନେ ତାକୁ ଭଏସଟାକୁ ପ୍ଲେ କରିବେ ଦେଖି ଦେଖି।
Thomas Edison, Steve
friends, ବର୍ତ୍ତମାନ ମୁଁ ଏଇଭଳିଆ ସେଟିଂ କରିଦେଇଛି, ଆପଣ ଆପଣଙ୍କ ଭଏସ୍ ହିସାବରେ କରିବେ। ତାକୁ ମୁଁ ଆପ୍ଲାଏ କରିଦେବି। ଆପ୍ଲାଏ କଲା ପରେ ସିମ୍ପଲି ଆକୁ ଆପଣ ଡାଇରେକ୍ଟ ସେଭ୍ ମାରିଦେବେ, ଆଉ କିଛି ଏଡ଼ିଟିଂ କରିବା ଦରକାର ନାହିଁ। ଆଉ ଗୋଟେ ଏଡ଼ିଟିଂ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ତାକୁ ଷ୍ଟେରିଓ ଟୁ ମୋନୋ ଏଡ଼ିଟିଂ କରିଦେବେ। ଏଫେକ୍ଟକୁ ଯିବେ, ଆପଣଙ୍କର କନଭର୍ଟ ଷ୍ଟେରିଓ ଟୁ ମୋନୋକୁ ଆପଣ କ୍ଲିକ୍ କରିବେ। କନଭର୍ଟ ଷ୍ଟେରିଓ ଟୁ ମୋନୋକୁ ଆପଣ ଆପ୍ଲାଏ କରିଦେଲା ପରେ ଷ୍ଟେରିଓ ମୋନୋ ହେଇଯିବ। ବାକି ଆପଣଙ୍କୁ ୟାର ଉପରେ ଲେକ୍ସିସ୍ ଅଡ଼ିଓ ଏଡିଟର ଫୁଲ୍ ଟ୍ୟୁଟୋରିଆଲଟା ମୁଁ ଆପଣଙ୍କୁ ଶିଖେଇଛି। ଆପଣଙ୍କୁ ଲେକ୍ସିସ୍ ଅଡ଼ିଓ ଏଡିଟର ଯାଇକି ଦେଖିଲା ପରେ ଆପଣ ଦେଖି ଶିଖିପାରିବେ ଯେ ଆପଣ କେମିତି କଟ୍ କରିବେ, କେମିତି କଟ୍ କରିକି ତାକୁ କେମିତି ଜୁମ୍ ଇନ୍ କରିବେ, ଜୁମ୍ ଆଉଟ୍ କରିବେ। ବାକି ଆପଣ ଏଇନା ସେଭ୍ ଅପସନ୍କୁ ଯାଇକି ଆପଣ ଏଇନା ଫାଇଲ୍ ନାଁ ଚେଞ୍ଜ ଟିକେ କରିଦେଇକି, ଆପଣ ଫାଇଲ୍ ନାଁ ଚେଞ୍ଜ କରିଦେଇକି ଆପଣ ରାଇଟ୍ କ୍ଲିକ୍ କରିକି ଏଇନା ସେଭ୍ ମାରିଦେବେ।
ଆଶା କରୁଛି ଆପଣମାନେ ଭଲସେ ବୁଝି ଯାଇଥିବେ, ଭଲସେ ଶିଖି ଯାଇଥିବେ ଯେ କେମିତି ଆପଣ ଲେକ୍ସିସ୍ ଅଡ଼ିଓ ଏଡିଟରରେ ଆପଣଙ୍କର ଭଏସଟାକୁ ଏଡିଟିଂ କରିବେ। ଯଦି ଶିଖି ଯାଇଛନ୍ତି ତ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିକି ଯିବେ ଭାରି। ଆଉ ଯଦି ଆପଣ ତାର ଫୁଲ୍ ଟ୍ୟୁଟୋରିଆଲ ଜାଣିବାକୁ ଚାହୁଁଛନ୍ତି ଲେକ୍ସିସ୍ ଅଡ଼ିଓ ଏଡିଟରର, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣଙ୍କର ପୁରା ଫୁଲ୍ ଟ୍ୟୁଟୋରିଆଲ ଆପଣଙ୍କୁ ମୁଁ ଶିଖେଇଛି ଲେକ୍ସିସ୍ ଅଡ଼ିଓ ଏଡିଟରର ବିଭିନ୍ନ ପ୍ରକାରର, ଯେକୌଣସି ପ୍ରକାର ଏଡିଟିଂ ହେଲେ ବି ଆପଣଙ୍କୁ ଲେକ୍ସିସ୍ ଅଡ଼ିଓ ଏଡିଟରରେ କେମିତି ଏଡିଟିଂ କରିବେ ତାର ଫୁଲ୍ ଟ୍ୟୁଟୋରିଆଲ ଯଦି ମୋ ଚ୍ୟାନେଲରେ ଯାଇକି ଆପଣ ଡେସ୍କ୍ରିପସନରେ ଯାଇକି ଦେଖିପାରିବେ। ତ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।